ତ ଚାଲ ଏପଟ ସାଇଡ଼ର କିଛି ଆପଣ ପିଲାମାନଙ୍କର ସବୁ ଛୋଟ ଛୋଟ ପିଲାଙ୍କ ପାଖରୁ ସବୁ ଛୋଟ ଛୋଟ ପ୍ୟାଣ୍ଟ ସାର୍ଟ ମିଳିଯିବ ନା ଭାଇ? ଆପଣଙ୍କ ପାଖରେ ସାର୍ଟ ପ୍ୟାଣ୍ଟ ବି ସବୁ ରହିଛି?
ଆଜ୍ଞା।
ଆପଣ ଦୋକାନକୁ ପ୍ରଥମେ ଆସିଛି, ମୋତେ ଟିକେ କୁହନ୍ତୁ, ଆପଣ କେବଳ ଏଇ ଛୋଟ ପିଲାଙ୍କର ଜିନିଷ ବିକନ୍ତି ନା ବଡ଼ ପିଲାଙ୍କର ବି?
ଆଜ୍ଞା। ବଡ ଛୋଟ ସବୁ ଅଛି ଆଜ୍ଞା।
ଲେଡିଜ ନା ଜେଣ୍ଟସ?
ଲେଡିଜ ଜେଣ୍ଟସ ସବୁ।
ସବୁ ରଖିଛନ୍ତି?
ହଁ।
ଆଚ୍ଛା, ମତେ କହିଲେ କେତେ ବର୍ଷରୁ ଷ୍ଟାର୍ଟ ହବ ଛୁଆଙ୍କ ପାଖରୁ ଜିନିଷ ସବୁ ରଖ?
ପୁରା ଛୋଟିଆ 50 ଟଙ୍କାରୁ ନେଇକରି ଆମର ତ ଲାଷ୍ଟ 150 ତକ, 200 ତକ ଅଛି।
ମାନେ 50ରୁ 150 ପର୍ଯ୍ୟନ୍ତ ଆପଣ ପାଇପାରିବେ, 200 ପର୍ଯ୍ୟନ୍ତ।
50ରୁ 150, 200। ହଁ।
ଆପଣ ଏଇ ଯେ ହାଟକୁ ଆସିଛନ୍ତି, କେତେବେଳୁ ଆସିଲେଣି?
ଆଜ୍ଞା। ହାଟକୁ ଆମେ ଆସିଛୁ ସକାଳୁ।
ସକାଳୁ କେତେଟାରୁ ଆସିଲେଣି?
ସକାଳୁ 10ଟା।
10 ପାଖରୁ ଆସିଲେଣି।
ଆଜ୍ଞା।
ତ ଦେଖିପାରୁଥିବେ କି ଭାଇ 10 ପାଖରୁ ଆସିଲେଣି, ମାନେ ପାଗ ଯେମିତି କରିଛି, କାରବାର କେମିତି ହେଇଛି କି ନାହିଁ ଟିକେ ପଚାରିକି ଦେଖିବା।
କାରବାର ନାହିଁ ଆଜ୍ଞା, କାରବାର ବର୍ଷା ଯୋଗୁଁ କାରବାର ନାହିଁ।
ଆଚ୍ଛା, ମତେ କୁହନ୍ତୁ, କାରବାରଟା ଆଜି ଏତେ ସୁରୁଖୁରୁ ନାହିଁ?
ନାଇଁ, ବେପାର ନାହିଁ।
ଆଚ୍ଛା, ଆଉ କି କି ହାଟକୁ ଆପଣ ଯାଆନ୍ତି?
ହେଁ?
ଆଉ କି କି ହାଟକୁ ଯାଆନ୍ତି ସବୁ?
ଆଉ ସବୁ ହାଟ କରି।
ସବୁ ହାଟକୁ ଯାଆନ୍ତି?
ସବୁ ହାଟ ଯାଆନ୍ତି ଆଉ।
ଆଚ୍ଛା, ମଣଦା ହାଟରେ ଆପଣ କେବଳ ଗୁରୁବାର।
ବର୍ଦା ହାଟ ହେଲା, ଯଶୀପୁର ହାଟ ହେଲା, ବାଦାମପାହାଡ଼ ହେଲା, ଆମର ସେ ଲୋକ ଇଆଡେ।
ଆଚ୍ଛା, ଏଇ ମଣଦା ହାଟଟା ବିଶେଷ କରି ପର୍ବ ସମୟରେ ଭିଡ଼ଟା ପ୍ରବଳ ହୁଏ,
ବିଶେଷ ସବୁଠୁ ଭିଡ଼ ବେଶୀ ରଜ ଆଉ ମକରରେ ହୁଏ।
ରଜ ମକର ହୁଏ।
ହଁ।
ତ ଭାଇଙ୍କ ପାଖରେ ପଚାରିକି ବୁଝିଲେ, ସେ ଯାହା ବି କହିଲେ ଏଟା କିନ୍ତୁ ଠିକ କହିଲେ, କାହିଁକିନା ଦି ତିନି ଜଣଙ୍କୁ ବି ପଚାରିଲି, ସେ ସେଇ କଥା କହୁଥିଲେ କି ଏ ହାଟର ଭିଡ଼ଟା ରୁହେ ଠିକ ମକର ଆଉ ରଜ ସମୟର।
ଗୋଟେ ହେଲା 120, 50, 120। 20 ଟଙ୍କା ଦିଅ ତ,
ତ ସେ ମକର ସମୟରେ ବି ଥରେ ଆସିବି, କେବଳ ଭିଡ଼ଟା ହିଁ ମୁଁ ଆପଣମାନଙ୍କୁ ବ୍ଲଗରେ ଦେଖେଇବି।
20 ଟଙ୍କା ଦିଅ,